ମହରମରେ ହିଂସା। ବିହାର ମୋତିହାରୀରେ ସାମ୍ପ୍ରଦାୟିକ ଦଙ୍ଗାରୁ ଜଣଙ୍କ ମୃତ୍ୟୁ ହୋଇଛି, ଆଉ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। 32 ବର୍ଷୀୟ ଅଜୟ ଯାଦବଙ୍କୁ ପିଟି ପିଟି ମାରି ଦିଆଯାଇଛି। 4ରୁ 5 ଜଣ ତାଜିଆ ଶୋଭାଯାତ୍ରା ପରେ ଅଜୟଙ୍କୁ ସଂଘବଦ୍ଧ ଆକ୍ରମଣ କରି ମାରି ପକାଇଲେ। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଖଣ୍ଡାରେ ପରସ୍ପରକୁ ଆକ୍ରମଣ କରିଥିଲେ। ମହାବୀର ମନ୍ଦିର ଉପରେ ପଥରମାଡ଼ କରିଥିଲେ ଗୋଟିଏ ଗୋଷ୍ଠୀ। ପୁଲିସ ଉପସ୍ଥିତିରେ ମାତିଥିଲେ ଉପଦ୍ରବୀ। ଘର, ଗାଡ଼ି ଯାହା ପାଇଲେ ତାକୁ ଭାଙ୍ଗିଲେ। ଏଟିଏମ୍ କାଉଣ୍ଟରକୁ ବି ଛାଡ଼ିଲେନି। ପୁଲିସ କିନ୍ତୁ ନାଚାର ଥିଲା। ପୁଲିସ ଉପରକୁ ବି ଆକ୍ରମଣ କରିଥିଲେ ଦଙ୍ଗାକାରୀ। ପୁଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ ଲାଗି ପୁଲିସ ଫାଙ୍କା ଗୁଳିଚାଳନା କରିଥିଲା। ସ୍ଥିତିକୁ ଦେଖି ପୁଲିସ 24 ଘଣ୍ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ କରିଛି। ଚାପା ଉତ୍ତେଜନା ଲାଗିଥିବାରୁ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଶୋଭାଯାତ୍ରାରେ ଅସାମାଜିକ ତତ୍ତ୍ୱ ଏଭଳି ଆକ୍ରମଣ କରିଥିଲେ। ପୁଲିସ 12 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଶାନ୍ତି କାୟମ ରଖିବାକୁ ଅପିଲ କରିଛି ପ୍ରଶାସନ। ପୁଲିସ ଏହାକୁ ପୁରୁଣା ପ୍ରତିଶୋଧରୁ ହତ୍ୟାକାଣ୍ଡ ବୋଲି କହୁଛି।
कुछ बच्चों का आपस में झगड़ा हुआ है, जिसमें एक 17 वर्षीय बालक की मृत्यु हो गई है, जो शाहरुख केरी है। सीसीटीवी फुटेज हमारे प्राप्त हुए हैं, जिसके आधार पर हम आरोपियों को गिरफ्तार करने का प्रयास कर रहे हैं।
ସମସ୍ତିପୁରରେ ଉପଦ୍ରବୀମାନେ ପୂଜା ସାମଗ୍ରୀ ଦୋକାନରେ ଭଙ୍ଗାରୁଜା କରିଛନ୍ତି। ଦରଭଙ୍ଗାରେ ଏଏସ୍ଆଇଙ୍କୁ ଦୁର୍ବୃତ୍ତ ଛୁରୀମାଡ଼ କରିଛନ୍ତି। ସୀତାମାଢ଼ିର ମହରମ ଶୋଭାଯାତ୍ରାରେ ବଡ଼ ଧରଣର ହିଂସା ଦେଖାଦେଇଛି। ଛୁରୀମାଡ଼ରେ ମା ଓ ପୁଅ ଗମ୍ଭୀର ଆହତ ହୋଇଥିଲା ବେଳେ 40ରୁ ଅଧିକ ଯୁବକ ଆହତ ହୋଇ ସଦର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାଜସ୍ଥାନର ଧୋଲପୁରରେ ଶୋଭାଯାତ୍ରାରେ ହିଂସା ଓ ବିବାଦ ଦେଖାଦେଇଥିଲା। ଭିଲୱାଡ଼ାରେ ସାମ୍ପ୍ରଦାୟିକ ଦଙ୍ଗାରୁ ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ଶୋଭାଯାତ୍ରା ରୋକିବାକୁ ଧମକ ଦେବାରୁ ଉତ୍ତେଜନା ବଢ଼ିଥିଲା। ୟୁପିର କୁଶୀନଗରରେ ମହରମ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଧସ୍ତାଧସ୍ତି ହୋଇଥିଲା ଦୁଇ ଗୋଷ୍ଠୀ ଭିତରେ। ଧର୍ମ ନାଁରେ ରାଜନୀତି ଉଚିତ ନୁହେଁ ବୋଲି କହିଛନ୍ତି ସପା ସାଂସଦ ଜିଆଉର ରେହମାନ। ମସଜିଦ୍ ଆଗରେ ଭୁଲ ନାରାବାଜି କରି ମୁସଲମାନଙ୍କୁ ଉସ୍କାଯାଉଛି ଆଉ ମାହୋଲ ଖରାପ କରାଯାଉଛି। ବିଜେପି ଓ ଆରଏସ୍ଏସ୍ ଏ ସାମ୍ପ୍ରଦାୟିକ ନିଆଁରେ ଘିଅ ଢାଳୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜିଆଉର ରେହମାନ। ରାଜସ୍ଥାନ ଚୁରୁରେ 17 ବର୍ଷ ସାହାରକୁ ପିଟି ପିଟି ମାରିଦେଲେ। ମହରମ ପ୍ରସେସନରେ ଏଭଳି ହତ୍ୟାକାଣ୍ଡକୁ ନେଇ ପୁଲିସ 11 ଜଣଙ୍କୁ ଅଟକ ରଖିଛି। ସିସିଟିଭି ଫୁଟେଜରେ ଆକ୍ରମଣକାରୀଙ୍କୁ ଚିହ୍ନଟ ହୋଇଛି।
मुहर्रम का जो सामूहिक जुलूस मुहर्रम के 9वें दिन निकाला जाता है, वो कल रात भर उज्जैन शहर में निकाला गया, जिसको लेके पिछले 10 दिनों में हमारे द्वारा लगातार 2 बार सभी आयोजकों के साथ बैठक कंट्रोल रूम में और थाना स्तर पर की गई थी। उसमें सभी को निर्धारित रूट पर जाने के लिए पाबंद किया गया था और इसके पूरे मिनट्स पे और उनके दस्तखत भी कराए गए थे। उसके बावजूद आज बेगमबाग इरफान खान जो उर्फ लल्ला, इनका जो घोड़ा है, उनको निर्धारित मार्ग जो खजूर वाली मस्जिद से निकास चौराहे की तरफ जाना था, वो उस पर ना जाते हुए पुलिस के बैरिकेड को तोड़कर उन्होंने अब्दालपुरा की तरफ जाने का प्रयास किया, जिसमें कुछ पुलिसकर्मियों को चोट भी आई, जिसके बाद जो वहाँ पर उपस्थित भीड़ थी उसको तितर-बितर करने के लिए हल्के बल का प्रयोग किया गया। इसमें साथ ही इनके और इनके 15 साथियों के विरुद्ध इसमें एक एफआईआर दर्ज की जा रही है। आयोजक के खिलाफ नामजद एफआईआर की गई है। बाकी सभी का सीसीटीवी फुटेज से हम लोग चिन्हांकन कर उन सभी को इसमें आरोपी बनाया जाएगा।
ଉଜ୍ଜୈନରେ ପ୍ରଶାସନକୁ ନେଇ ପୁଲିସ ଲାଠିଚାର୍ଜ କରିଛି। ବାହରାଇଚରେ ମହରମ ଜୁଲୁସ ବେଳେ ବିବାଦ ଦେଖାଦେଇଛି। ଖାମନେଇଙ୍କ ପୋଷ୍ଟର ଉପରେ ପୁଲିସ ଲାଠିମାଡ଼ର ଆରୋପ ଲଦି ସିଆ ସମ୍ପ୍ରଦାୟ ପୁଲିସ ଅଧିକାରୀଙ୍କୁ ହଟାଇବାକୁ ଦାବି କରି ହଙ୍ଗାମା କରିଛି। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ବିହାରରେ ମହରମ ଶୋଭାଯାତ୍ରାକୁ ନେଇ ଘଟିଛି ବ୍ୟାପକ ହିଂସା। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।